ଏଜୁକେସନ୍ ଆଣ୍ଡ କ୍ରିଏସନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ଲାସ୍ 8ର ଚାପ୍ଟର 2 ସାଇନ୍ସ ଅଣୁଜୀବ ବିଷୟରେ ପଢ଼ିବା। ଯେଉଁମାନେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓକୁ ଦେଖିପାରିବେ। ପୃଥିବୀର ସମୁଦାୟ ଜୀବଜଗତକୁ ପ୍ରାଣୀ, ଉଦ୍ଭିଦ ଏବଂ ଅଣୁଜୀବ ଏମିତି ତିନି ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ, ତୁମେମାନେ ପ୍ରାଣୀ ଉଦ୍ଭିଦ ବିଷୟରେ ଜାଣିଛ, କିନ୍ତୁ ବହୁତ ଛୋଟ ଛୋଟ ଜୀବ ଅଛନ୍ତି ଯେଉଁମାନେ ଖାଲି ଆଖିରେ ଆମକୁ ଦେଖାଯାଆନ୍ତି ନାହିଁ। ସେମାନଙ୍କୁ ଆମେ କହୁ ଅଣୁଜୀବ। ଦେଖ, ଜୀବଜଗତରେ ବିଭିନ୍ନ ପ୍ରକାର ପ୍ରାଣୀ, ଉଦ୍ଭିଦ ସବୁ ଅଛନ୍ତି। ଅଣୁଜୀବମାନେ ସାଧାରଣତଃ ଜଳ, ସ୍ଥଳ ଓ ବାୟୁ ସବୁ ସ୍ଥାନରେ ରହିଥାନ୍ତି। ଏମାନେ ମୁଖ୍ୟତଃ ପାଞ୍ଚ ପ୍ରକାର ହୋଇଥାନ୍ତି। ପ୍ରଥମ ଦେଖ ବୀଜାଣୁ, ତାପରେ ହେଉଛି ଆଦିପ୍ରାଣୀ, ତାପରେ କବକ, ତାପରେ ଶୈବାଳ, ତାପରେ ହେଉଛି ଭୂତାଣୁ। ଏ ପାଞ୍ଚ ପ୍ରକାର ଆମର ଅଣୁଜୀବ ଅଛନ୍ତି। ଆମେ ତାଙ୍କ ବିଷୟରେ ପଢ଼ିବା। ପିଲାମାନେ ଦେଖ, ଇଏ ହେଉଛି କ୍ଲାମାଇଡୋମୋନାସ୍, ସ୍ପାଇରୋଗାଇରା। ଏ ଦୁଇଟି ଯାକ ଶୈବାଳ, ଏମାନେ ଅଣୁଜୀବ ମଧ୍ୟରେ ଯାଉଛନ୍ତି। ଦ୍ୱିତୀୟରେ ଦେଖ, ଇଏ ହେଉଛି ଆମର ଅଣୁଜୀବ ଫଙ୍ଗସ୍ ବା କବକ। ଇଏ ହେଉଛି ଫିମ୍ପି, ଆସ୍ପରଜିଲସ୍, ପେନସିଲିୟମ୍। ଏଗୁଡ଼ିକ ମଧ୍ୟ ଆମର ଅଣୁଜୀବରେ ଯାଉଛନ୍ତି। ତାପରେ ନେକ୍ସଟ ଦେଖ, ଆମର ଆସୁଛି ଇଏ ମଧ୍ୟ ବ୍ୟାକ୍ଟେରିଆ ବା ବୀଜାଣୁ। ଏମାନଙ୍କର ମଧ୍ୟ ଆକାର ବହୁତ ଛୋଟ, ତେଣୁ ସେମାନଙ୍କୁ ଆମେ ମାଇକ୍ରୋସ୍କୋପ୍, ମିଲି ମାଇକ୍ରୋସ୍କୋପ୍ରେ ଦେଖିପାରିବା। ତାପରେ ଇଏ ହେଲା ଭୂତାଣୁ। ଇଏ ସବୁଠୁ ଛୋଟ ବହୁତ। ଏମାନେ ପ୍ରକୃତରେ ଅନ୍ୟ ଦେହରେ ରହନ୍ତି, ଅନ୍ୟ ଜୀବମାନଙ୍କ ଦେହରେ, ଏବଂ ତାଙ୍କ ଦେହରୁ ସେମାନେ ପୋଷକ ଗ୍ରହଣ କରନ୍ତି। ଏମାନଙ୍କ ଦ୍ୱାରା ସର୍ଦ୍ଦି, ଫ୍ଲୁ, ପୋଲିଓ, ହାଡ଼ଫୁଟି, ଆମାଶୟ, ମ୍ୟାଲେରିଆ, ଟାଇଫଏଡ଼୍ ଇତ୍ୟାଦି ରୋଗ ଆମକୁ ହୋଇଥାଏ। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ଅଣୁଜୀବମାନଙ୍କ ସହିତ ଆମର ସମ୍ପର୍କ କ'ଣ। କେତେ ଗୁଡ଼ିଏ ଉପକାରୀ ଅଣୁଜୀବ ଅଛନ୍ତି ଆଉ କେତେ ଗୁଡ଼ିଏ ଅପକାରୀ ଅଣୁଜୀବ ଅଛନ୍ତି। ଦେଖ, ଏଠି ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ କ୍ଷୀରକୁ ଦହିରେ ପରିଣତ କରେ। ଛେନା, ଆଚାର ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ପାଇଁ ବୀଜାଣୁମାନେ ସାହାଯ୍ୟ କରନ୍ତି। ତେଣୁ ଏଇ ଅଣୁଜୀବଟି ହେଉଛି ଆମର ଉପକାରୀ ଅଣୁଜୀବ, ଯିଏକି କ୍ଷୀରକୁ ଦହିରେ ପରିଣତ କରୁଛି। ଆଉ ଗୋଟେ ଅଣୁଜୀବ ଦେଖ, ଇଷ୍ଟ ବା କବକ। ପାଉଡ଼ର ଦ୍ୱାରା ଆମେ ପାଉଁରୁଟି, ପେଷ୍ଟ୍ରି ଇତ୍ୟାଦି ତିଆରି କରୁ, ଇଡ଼ଲିରେ ମଧ୍ୟ ପକାଇଥାଉ। ବର୍ତ୍ତମାନ ଦେଖ, ଏଠୁ ଆମେ ପିଜା ବି ତିଆରି କରିପାରିବା, do ବି ତିଆରି କରିପାରିବା। ତିଆରି କରିବାର ପ୍ରଣାଳୀ ଦିଆଯାଇଛି। ତାପରେ ଆମେ କେକ୍ ତିଆରି କରିପାରିବା। ଏଇ ଇଷ୍ଟକୁ ନେଇକି ଆମେ ବହୁତ କିଛି ବେକେରୀ ଆଇଟମ୍ ମଧ୍ୟ ତିଆରି କରିପାରିବା। ଏଇଥିରୁ ଶିଳ୍ପ କ୍ଷେତ୍ରରେ ବି ଅଣୁଜୀବମାନେ ସାହାଯ୍ୟ କରନ୍ତି, ଯେମିତି ସୁରାସାର, ମଦ ତିଆରି, ବିଭିନ୍ନ ପ୍ରକାର ଚକୋଲେଟ୍ ତିଆରି, ଶର୍କରାର ସୁରାସାର ପ୍ରସ୍ତୁତ ଇତ୍ୟାଦି। ବହୁତ ଆମର ବିୟର ତିଆରି ହେଉଛି। ତେଣୁ ତାକୁ ଲୁଇସ୍ ପାଶ୍ଚର ନାମକ ଜଣେ ସାଇଣ୍ଟିଷ୍ଟ 1887 ମସିହାରେ ଆବିଷ୍କାର କରିଥିଲେ, ଯେଉଁଟାକୁ ସୁରାସାର କିଣ୍ୱନ ବୋଲି କୁହାଯାଏ ବା ଶର୍କରାରୁ ସୁରାସାର ପ୍ରସ୍ତୁତ କରିବା ପ୍ରଣାଳୀକୁ କିଣ୍ୱନ କୁହାଯାଏ। ଅଣୁଜୀବର ଔଷଧୀୟ ବ୍ୟବହାର ଗୁଡ଼ିକ କ'ଣ? ରୋଗ ହେଲେ ଡାକ୍ତର ଆମକୁ ଆଣ୍ଟିବାୟୋଟିକ୍ସ ବଟିକା ଦିଅନ୍ତି ବା ପେନସିଲିନ୍ ଇଞ୍ଜେକ୍ସନ୍ ନେବାକୁ କହନ୍ତି। ଏହାକୁ ଅଣୁଜୀବରୁ ପ୍ରସ୍ତୁତ କରାଯାଇଥାଏ, ଯେମିତି ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍। ଏଗୁଡ଼ିକ ବୀଜାଣୁ ଏବଂ କବକରୁ ତିଆରି ହୋଇଛି। ଏଗୁଡ଼ିକ ଆଣ୍ଟିବାୟୋଟିକ୍ସ ବା ରୋଗକାରକ ଅଣୁଜୀବମାନଙ୍କରୁ ମାରିଦେବା ପାଇଁ, ସେମାନଙ୍କର ବଂଶବୃଦ୍ଧିକୁ ରୋକିବା ପାଇଁ ବ୍ୟବହାର କରାଯାଏ। ଏଠାରେ ଦେଖ, 1929 ମସିହାରେ ଆଲେକ୍ଜାଣ୍ଡାର ଫ୍ଲେମିଂ ଜଣେ ସାଇଣ୍ଟିଷ୍ଟ ଆମର ଫିମ୍ପି ଜାତୀୟ ଅଣୁଜୀବର ରେଣୁ କେତେକ ରୋଗ ଜୀବାଣୁ ମାରିବାର ସେ ଦେଖିଲେ। ତେଣୁ ସେ ଫିମ୍ପିକୁ ବ୍ୟବହାର କରି ସେ ପେନସିଲିନ୍ ପ୍ରସ୍ତୁତ କଲେ। ପିଲାମାନେ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବ, ଏଇ ଯେଉଁ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଉଛି, ଡକ୍ଟରମାନଙ୍କ ଆଡ଼ଭାଇସ୍ରୁ ତୁମେ ବ୍ୟବହାର କରିବ, ମନ ଇଚ୍ଛା ବ୍ୟବହାର କରିବ ନାହିଁ। କାରଣ ଏଇ ଜୀବାଗ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ଜୀବାଣୁମାନଙ୍କୁ ମଧ୍ୟ ମାରିଦେଇପାରେ, ଯଦି ଆମେ ଠିକ୍ ଭାବରେ ବ୍ୟବହାର ନ କରିବା। ପିଲାମାନେ, ଆମେ ଯଦି ଠିକ୍ ଭାବରେ ଟୀକା ନ ନେବା, ମେଡ଼ିସିନ ନ ଖାଇବା, ତାହେଲେ ଏଇସବୁ ଅଣୁଜୀବମାନେ ଆମକୁ ରୋଗଗ୍ରସ୍ତ କରିବେ। ତେଣୁ ରୋଗ ନ ହେବା ପାଇଁ ଆମେ ଟୀକା ନେଇଥାଉ ବା ଭ୍ୟାକ୍ସିନ୍ ନେଇଥାଉ। ଏହା ହେଉଛି ମୃତ କିମ୍ବା ଦୁର୍ବଳ ଅଣୁଜୀବର ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ। ଏହାଦ୍ୱାରା ଶରୀରରେ ଉପଯୁକ୍ତ ଆଣ୍ଟିବଡ଼ିଜ୍ ବା ପ୍ରତିପିଣ୍ଡ ଉତ୍ପନ୍ନ ହୁଏ, ଯାହାଫଳରେ ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରେ ଓ ମାରି ଦେଇଥାଏ। ତେଣୁ ଏବେ ଆମର ବିଭିନ୍ନ ପ୍ରକାର ଟୀକା ବାହାରିଛି, ଯେମିତି ପୋଲିଓ ଟୀକା ଦେଖ, ତାପରେ ବାହାରିଛି ବସନ୍ତ, ଯକ୍ଷ୍ମା, ହଇଜା, ଏସବୁ ଟୀକାର ନିପାତ ହୋଇପାରିଛି। ତେଣୁ ଏଡ଼ୱାର୍ଡ଼ ଜେନର ପ୍ରଥମେ ବସନ୍ତ ରୋଗର ଟୀକା ବାହାର କରିଥିଲେ। ଦେଖିବା ମୃତ୍ତିକାର ଉର୍ବରତା ଅଣୁଜୀବମାନେ କେମିତି ବୃଦ୍ଧି କରନ୍ତି। ଦେଖ, ଆଜୋଟୋବାକ୍ଟର ବୋଲି ବ୍ୟାକ୍ଟେରିଆ ଗୋଟେ ଅଛି, ସେ ଗଛ ମୂଳରେ ରହେ, ଯବକ୍ଷାରଜାନ ସାର ତିଆରି କରି ମୃତ୍ତିକାର ଉର୍ବରତା ବୃଦ୍ଧି କରେ। ଏ ଆଜୋଟୋବାକ୍ଟର ମୁଖ୍ୟତଃ ଡାଲି ଜାତୀୟ ଉଦ୍ଭିଦ ମୂଳରେ ରହିଥାଏ। ତାକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଏ। ସେମିତି ନୀଳହରି ଶୈବାଳ ଦେଖ, ସିଏ ମଧ୍ୟ ଯବକ୍ଷାରଜାନ ସାର ପ୍ରସ୍ତୁତ କରେ, ଯିଏକି ଆମର ହିତକାରକ ଅଣୁଜୀବ। ସେମିତି ବର୍ଜ୍ୟବସ୍ତୁ ସଫା କରିବା ପାଇଁ କେତେ ଗୁଡ଼ିଏ ଅଣୁଜୀବ ଅଛନ୍ତି। ଦେଖ, ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଅପଘଟନ କରାଇ ସରଳ ପଦାର୍ଥ ସବୁକୁ ମୃତ୍ତିକାରେ ମିଶାଇଥାନ୍ତି ଏବଂ ମାଟିର ଉର୍ବରତା ବଢ଼ାଇଥାନ୍ତି। ଏଇ ଅଣୁଜୀବ ଗୁଡ଼ିକ ମଧ୍ୟ ଆମର ଉପକାରୀ ଅଣୁଜୀବ। ଦେଖ, ପାଣିରେ ମଧ୍ୟ ଯେତିକି ଅସନା ସବୁ ଆବର୍ଜନା ପଡ଼ିଛି, ତାକୁ ମଧ୍ୟ ଅଣୁଜୀବମାନେ ବିଘଟନ କରାଇ ମାଟିରେ ମିଶାଇଥାନ୍ତି, ସରଳତମ ପଦାର୍ଥରେ ପରିଣତ କରନ୍ତି, ଯାହାଫଳରେ କି ଉଦ୍ଭିଦ ସେ ମାଟିରୁ ବା ପାଣିରୁ ତା'ର ସାର ପାଇପାରିଥାଏ। ମାନେ ଦେଖ, ବର୍ତ୍ତମାନ ଆମେ ଯବକ୍ଷାରଜାନ ଚକ୍ର କ'ଣ ଦେଖିବା। ଯବକ୍ଷାରଜାନ କେମିତି ବିବନ୍ଧନ ହେଉଛି, ପୁଣି କେମିତି ବାୟୁମଣ୍ଡଳକୁ ଫେରୁଛି। ତେଣୁ ପ୍ରଥମେ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ ବୀଜାଣୁ ନୀଳହରିତ ଶୈବାଳ ଦ୍ୱାରା ସେ କେଉଁଠିକି ଆସେ ନା, ଯବକ୍ଷାରଜାନ ବିବନ୍ଧନ ହୋଇ ବୀଜାଣୁ ଜରିଆରେ ଯବକ୍ଷାରଜାନ ଯୌଗିକରେ ପରିଣତ ହୁଏ ଆଉ ସେ ମାଟିରେ ମିଶିଥାଏ। ବିଜୁଳି ଜରିଆରେ ମଧ୍ୟ ଯବକ୍ଷାରଜାନ ବିବନ୍ଧନ ହୋଇକି ସିଏ ମଧ୍ୟ ମାଟିକି ଆସେ। ମାଟିରୁ କିଏ ନିଏ ନା ଉତ୍ପାଦ ବା ସବୁଜ ଉଦ୍ଭିଦ ନିଏ। ସବୁଜ ଉଦ୍ଭିଦକୁ ଭକ୍ଷକମାନେ ଖାଆନ୍ତି, ପୁଣି ସେମାନେ ରେଚନ କରନ୍ତି ଯାହା ସିଏ ବି ମାଟିରେ ମିଶେ। ତାକୁ କ'ଣ କରେ, ମୃତ ଶରୀରକୁ ସବୁ ବର୍ଜ୍ୟବସ୍ତୁକୁ ଏଇ ବୀଜାଣୁମାନେ ପୁଣି ଅପଘଟନ କରିକି ବାୟୁମଣ୍ଡଳକୁ ଛାଡ଼ି ଦିଅନ୍ତି। ତେଣୁ ବାୟୁମଣ୍ଡଳ ପୁଣି ତାଙ୍କ ଦ୍ୱାରା ଆସେ, ପୁଣି ବାୟୁମଣ୍ଡଳକୁ ତାଙ୍କ ଦ୍ୱାରା ଯାଏ। ତେଣୁ ଇଏ ଗୋଟେ ଚକ୍ର ଆକାରରେ ହୋଇଥିବାରୁ ଆକୁ ଯବକ୍ଷାରଜାନ ଚକ୍ର ବୋଲି କୁହାଯାଏ। ଏ ଯବକ୍ଷାରଜାନ ବିବନ୍ଧନ। ବର୍ତ୍ତମାନ ପିଲାମାନେ ଆମେ ପଢ଼ିବା ଅପକାରୀ ଅଣୁଜୀବ କିଏ ସବୁ, ସେମାନେ ଆମର କ'ଣ କରନ୍ତି। ଆକ୍ଚୁଆଲି ସେମାନେ ଆମର ରୋଗ ସୃଷ୍ଟି କରନ୍ତି, ସେମାନଙ୍କୁ ପାଥୋଜେନ୍ କୁହାଯାଏ। ଦେଖ, ପାଥୋଜେନ୍ କେମିତି ସବୁ ତାଙ୍କର ଆକାର, ଏବଂ ସେମାନେ ଖାଦ୍ୟ, ବସ୍ତ୍ର, ଚମଡ଼ାକୁ ନଷ୍ଟ କରିଦିଅନ୍ତି, ବିଭିନ୍ନ ରୋଗ ସୃଷ୍ଟି କରନ୍ତି, ଯେମିତି ସୁସ୍ଥ ମଣିଷ ଦେହକୁ କମ୍ୟୁନିକେବୁଲ୍ ଡିଜିଜ୍ ବା ସଂକ୍ରାମକ ରୋଗ ମଧ୍ୟ ବ୍ୟାପ୍ତ କରନ୍ତି। ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା ଏସବୁ ରୋଗ ମଧ୍ୟ ହୁଏ। ଗାଈ ଗୋରୁମାନଙ୍କୁ ମଧ୍ୟ ଫାଟୁଆ ରୋଗ ହୁଏ, ଆନ୍ଥ୍ରାକ୍ସ ରୋଗ ହୁଏ। ସେଇଭଳି ଦେଖ, ଆମ ଫୁଡ଼୍ ପଏଜନିଂ ହେଉଛି ଏଇ ଅଣୁଜୀବମାନେ ହିଁ ପାଥୋଜେନ୍ସ ଆମର ଦେହ ଖରାପ କରୁଛନ୍ତି ବା ଫୁଡ଼୍ ପଏଜନ୍ କରୁଛନ୍ତି ବା ଆମର ଖାଦ୍ୟକୁ ପଚଉଛନ୍ତି। ପାଥୋଜେନ୍ ମାନଙ୍କର ଆକାର କେମିତି ସବୁ, ଏମାନେ ଫଞ୍ଜାଇ ହେଇପାରନ୍ତି, ଏମାନେ ବ୍ୟାକ୍ଟେରିଆ ହେଇପାରନ୍ତି, ବୀଜାଣୁ, ଭୂତାଣୁ, ଏମାନଙ୍କ ଦ୍ୱାରା ଆମର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ତେଣୁ ଏମାନଙ୍କୁ ପ୍ୟାଥୋଜେନ୍ସ ବା ରୋଗକାରକ କୁହାଯାଏ। ପିଲାମାନେ, କେଉଁ କେଉଁ ରୋଗ ଆମକୁ ହୁଏ? ପ୍ରଥମେ ଦେଖ, ଯକ୍ଷ୍ମା ରୋଗ କାହା ଦ୍ୱାରା ହୁଏ? ବୀଜାଣୁ ଦ୍ୱାରା ବାୟୁ ମାଧ୍ୟମରେ। ମିଳିମିଳା ସେମିତି ଭୂତାଣୁ ଦ୍ୱାରା ବାୟୁ ମାଧ୍ୟମରେ। ହାଡ଼ଫୁଟି ଭୂତାଣୁ ଦ୍ୱାରା ବାୟୁ ସଂସ୍ପର୍ଶରେ। ପୋଲିଓ ସେମିତି ଭୂତାଣୁ ଦ୍ୱାରା ବାୟୁ ଓ ଜଳ ମାଧ୍ୟମରେ। ହଇଜା ବୀଜାଣୁ ଏବଂ ଜଳ ଓ ଖାଦ୍ୟ ମାଧ୍ୟମରେ। ଟାଇଫଏଡ଼୍ ବୀଜାଣୁ ଜଳ ମାଧ୍ୟମରେ। ହେପାଟାଇଟିସ୍ ଭୂତାଣୁ ମାଧ୍ୟମରେ ଏବଂ ମ୍ୟାଲେରିଆ ଆଦି ପ୍ରାଣୀ ମାଧ୍ୟମରେ ହୋଇଥାଏ। ସେମିତି ଆମର ଉଦ୍ଭିଦମାନଙ୍କରେ ମଧ୍ୟ ଅଣୁଜୀବ ଜନିତ ରୋଗ ହୋଇଥାଏ, ଯେମିତି ତୁମର ଲେମ୍ବୁରେ ଜାଦୁରା ରୋଗ ବୀଜାଣୁ ଦ୍ୱାରା, ଗହମର କଳଙ୍କି ରୋଗ କବକ ଦ୍ୱାରା, ଭେଣ୍ଡିର ୟେଲୋ ଭେନ୍ ଭୂତାଣୁ ଦ୍ୱାରା ଏଇସବୁ ରୋଗ ହୋଇଥାଏ। ମାନେ ଆମେ ପଢ଼ିବା ଫୁଡ଼୍ ପ୍ରିଜର୍ଭେସନ୍ କ'ଣ ବା ଖାଦ୍ୟ ପରିରକ୍ଷଣ କ'ଣ। ବିଭିନ୍ନ ଉପାୟରେ ଖାଦ୍ୟକୁ ଆମେ ସଂରକ୍ଷଣ କରିବା, କାହିଁକିନା ଅଣୁଜୀବମାନଙ୍କ ଦ୍ୱାରା ସେ ନଷ୍ଟ ହୋଇଯାଇପାରେ। ତେଣୁ ବିଭିନ୍ନ ରାସାୟନିକ ପଦାର୍ଥ ଯେମିତି ଲୁଣ, ଖାଇବା ତେଲ, ଆଚାରରେ ଆମେ ସୋଡ଼ିୟମ୍ ବେଞ୍ଜଏଟ୍ ଦେଉଛେ। ଦେଖ, ସୋଡ଼ିୟମ୍ ବେଞ୍ଜଏଟ୍, ସେମିତି ସୋଡ଼ିୟମ୍ ମେଟାବାଇସଲଫେଟ୍ ଦେଉଛେ ପରିରକ୍ଷକ ଭାବରେ। ତାପରେ ଜାମ୍, ସ୍କ୍ୱାସ୍ ଇତ୍ୟାଦିରେ ଆମେ ବିଭିନ୍ନ ପ୍ରକାର ପରିରକ୍ଷକ ବ୍ୟବହାର କରୁଛେ, ପ୍ରିଜର୍ଭେଟିଭ୍ ବ୍ୟବହାର କରୁଛେ। ସେମିତି ଚିନି ଦ୍ୱାରା ମଧ୍ୟ ଆମେ ଦେଇପାରିବା। ଜାମ୍, ଜେଲି ଦେଲା ଫଳରେ ସେ ଜଳୀୟ ଅଂଶ କମାଇକି ମଧ୍ୟ ବୀଜାଣୁ ବୃଦ୍ଧି କରାଏ ନାହିଁ। ସେମିତି ତେଲ ଆଉ ଭିନେଗାର ଦେଇକି ତୁମେମାନେ ଦେଖିପାରୁଥିବ, ଆଚାରରେ ଆମେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା। ସେମିତି ଆହୁରି ବହୁତ ବିଭିନ୍ନ ପ୍ରକାର ଅଏଲ୍ ଅଛି। ଦେଖ, ସେ ଅଏଲ୍ ଗୁଡ଼ାକ ମଧ୍ୟ ଆମେ ବ୍ୟବହାର କରିପାରିବା। କ୍ଷୀରକୁ ପାଶ୍ଚରାଇଜ୍ କରିବା, 70 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 15-20 ମିନିଟ୍ ତାକୁ ଉଷୁମ କରିକି ପ୍ୟାକେଟିଂ କରିବା, ଏଟାକୁ ପାଶ୍ଚରାଇଜେସନ୍ ବୋଲି କୁହାଯାଏ। ଏବେ ବଜାରରେ ଆମର ସେଇଭଳିଆ ମିଲ୍କ ବେଶୀ ମିଳୁଛି, ତାହା ଖରାପ ହେଉନାହିଁ। ସେମିତି ବାୟୁରୁଦ୍ଧ ପ୍ୟାକେଟ୍ ସବୁ କରାହେଉଛି, ଯାହା ଭିତରେ ଆମର ଡ୍ରାଏ ଜିନିଷ, ଶୁଖିଲା ଫଳ, ପନିପରିବା, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ପ୍ୟାକେଟିଂ ହେଉଛି। ପିଲାମାନେ, ତମେ ତ ଏଇ ସବଜେକ୍ଟଟି ବୁଝିପାରିଥିବ ମୋତେ ଲାଗୁଛି। ଆମର ଅଣୁଜୀବମାନଙ୍କ ବିଷୟରେ ତୁମର ଜ୍ଞାନ ହେଇଥିବ ଏବଂ ଯଦି କିଛି ନ ବୁଝିପାରୁଛ, ମୋତେ କମେଣ୍ଟ ବକ୍ସରେ ପଚାରିପାରିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଫଳରେ କି ମୋର ନେକ୍ସଟ ନ୍ୟୁ କ୍ଲାସ୍ରେ ତୁମେମାନେ ଭିଡ଼ିଓ ଦେଖିପାରିବ। ଧନ୍ୟବାଦ।